ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଙ୍ଗୁର ଜୁସ୍। ପ୍ରଥମେ ମୁଁ କିଛି ଏଠି ଅଙ୍ଗୁର ନେଇଯାଇଛି, ଗ୍ରୀନ୍ ଅଙ୍ଗୁର, ଆଉ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଏ ଅଙ୍ଗୁରକୁ ଆମେ ଗୋଟିଏ ମିକ୍ସଚର ଜାର୍ରେ ନେଇଯିବା। ଆପଣ ଚାହିଁଲେ ଫ୍ରେଶ୍ ଅଙ୍ଗୁର ବି ନେଇପାରନ୍ତି, ଆଉ ଯଦି ବି ଟିକେ ଖରାପ ହେଇଯାଇଥାଏ ଅଙ୍ଗୁର, ସେ ଅଙ୍ଗୁରକୁ ବି ଆପଣ ଏଠି ଜୁସ୍ କରିପାରିବେ। ଆଉ ଏ ଅଙ୍ଗୁରରେ ଆମେ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଏବେ ଏଥିରେ ଆମେ ସାମାନ୍ୟ ଟିକିଏ ବ୍ଲାକ୍ ସଲ୍ଟ ଦେଇଦେବା। ଦୁଇଟି ଆଇସ୍ କ୍ୟୁବ୍ ଏଥିରେ ଆମେ ଦେଇଦେବା। ଏବେ ଆମେ ଜାର୍କୁ କଭର୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଆମେ ଗୋଟିଏ ଏବେ ଗ୍ଲାସ୍ ନେଇଯିବା, କାଚର ଗ୍ଲାସ୍ ହେଉ କି ଆପଣ ଏନି ଗ୍ଲାସ୍ ନିଅନ୍ତୁ। ଏବେ ଗୋଟିଏ ଛଙ୍କା ସାହାଯ୍ୟରେ ଆମେ ଜୁସ୍କୁ ଛାଣି ନେବା। ଆପଣ ଚାହିଁଲେ ସେମିତି ଡାଇରେକ୍ଟ ବି ପିଇପାରନ୍ତି। ମୁଁ ଏଠି ସୁଗାର ଆଡ଼୍ କରିନାହିଁ। ଆପଣ ଯଦି ସୁଗାର ଚାହାନ୍ତି, ତାହେଲେ ଏଠି ଆଡ଼୍ କରିପାରିବେ ଗୋଟିଏ ଚାମଚ। ଏବେ ଏ ଜୁସ୍ରେ ଆମେ ଗୋଟିଏ ଆଇସ୍ କ୍ୟୁବ୍ ନେଇଯିବା। ଏବେ ଆମେ ଏଥିରେ ସାମାନ୍ୟ ଟିକିଏ ପିପର ପାଉଡ଼ର ପକାଇ ନେବା। ଏବେ ଆମେ ଏ ଜୁସ୍କୁ ଭଲ ଭାବରେ ଏବେ ମିକ୍ସ କରି ନେବା। ସର୍ଭ ପାଇଁ ରେଡ଼ି ହେଇଗଲା ଆମର ଏଇ ଅଙ୍ଗୁର ଜୁସ୍। ଏହିପରି ଭାବରେ ଏଇ ଖରା ଦିନରେ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ।